ପିଲାଟା ମୋର ଲୁଚି ଛପି ଆସିଲା ଯେ, କିନ୍ତୁ କେହି ଜାଣିନାହାନ୍ତି। ରାତି ଅଧରେ ପିଲାଟା ମାର ମହାରାଷ୍ଟ୍ରରୁ ଲୁଚି ଛପିକି ଆସିଛି, ଟ୍ରକ ଡଲାରେ କଣ ଚଢିକି ଆସିଛି। ଯଦି ଏ କଥାଟା ସାହି ପଡ଼ିଶା ଲୋକ ଜାଣନ୍ତି, ମହାଭାରତ ଅଶୁଦ୍ଧ ହେଇଯିବ। ସତେ ଯେମିତି ମୋ ପୁଅଟା କିଛି ପାପ କରିଛି, ତାକୁ ଏକ ଘରିଆ କରିକି ରଖିଦେବେ। ନା, ମୁଁ ଏ କଥା କାହାରିକି କହିବିନି, ଯେମିତି ସାହି ପଡ଼ିଶା କେହି ନ ଜାଣନ୍ତି। ତେଣୁ ମୁଁ ଭାବୁଛି ଆଜି ରାତି ଭିତରେ ଔଷଧ ଦୋକାନକୁ ଯାଇକି ପାରାସିଟାମଲ ଆଉ ସେଟ୍ରିଜିନ୍ ଆଉ କଣ ଏମିତି ଟିକେ ଔଷଧ ନେଇ ଆସିଲେ ପୁଅକୁ ଯୋଉ ଥଣ୍ଡା ଜ୍ୱର କାଶ ଛିଙ୍କ ଟିକେ କଣ ହଉଛି, ଦେହ ହାତ ବିନ୍ଧାବଳା କରୁଛି, ସିଏ ସବୁ ଛାଡିକି ପଳେଇଯିବ। ହଁ, ମତେ ନିଶ୍ଚିତ ଭାବରେ ଏଇ ରାତି ଭିତରେ ଯାଇକି ଡାକ୍ତରଖାନା ଯିବାକୁ ପଡିବ। ଓ ଡାକ୍ତରଖାନା ପାଖ ଔଷଧ ଦୋକାନରୁ ମତେ ଔଷଧ ନେଇକି ଆସିବ। ହଁ, ପୁଅଟାକୁ ସେଇ ସେତକ ଦେଇଦେଲେ ନିଶ୍ଚିତ ଭାବରେ ଛାଡିଯିବ। ପାରାସିଟାମଲ ଆଉ ସେଟ୍ରିଜିନ୍ ଆଉ କଣ ଦେଖିବା, ସେ କଣ ଔଷଧ ଦୋକାନୀ କଣ କହିବ, ତାକୁ ଦେଇଦେଲେ ଛାଡିଯିବ। ତାପରେ ସଫା, ମୋ କେହି ଜାଣିପାରିବେନି ମୋ ପୁଅକୁ ଏଇ ପ୍ରକାର ଅସୁବିଧା ହଉଥିଲା, ସେ ଆସିକି ଘରେ ପହଞ୍ଚି। ହଁ, ମୁଁ ତାକୁ ନିଶ୍ଚିତ ଭାବରେ ଦେଇଦେବି। ହଁ।
ମଉସା।
ହଁ, କଣ ହେଲା ରେ ବାପା?
କଣ ହେଲା ମଉସା, ଏତେ ଟେନସନ ଜଣା ପଡୁଛନ୍ତି?
ନାଇଁ ନା ତ, ସେମିତି ମୁଁ କିଛି ଟେନସନ ହଉନି।
ହଁ, ଆପଣ ଚେହେରା ଲାଗୁଛି ଆପଣ ଗୋଟେ ବହୁତ ବଡ ଟେନସନରେ ଅଛନ୍ତି।
ଆରେ ନା, ମୁଁ କାହିଁକି ଟେନସନ ରହିବି?
କଣ ମଉସା, କିଛି ଗୋଟେ ଲୁଚଉଛନ୍ତି ଆପଣ?
ଆରେ ନା, ମୁଁ କାହିଁକି ଲୁଚେଇବି? ମୋ ପୁଅ ଭଳିଆ ତୁ, ମୁଁ ତତେ ଲୁଚେଇବି? ହେଁ, ମୁଁ କାହିଁକି ସେଗୁଡା ଲୁଚେଇବି କହ?
ସତ କୁହନ୍ତୁ, ଆପଣ କଥା ପା ଥଙ୍ଗେଇ ଥଙ୍ଗେଇ ହେଇକି କଥା ହଉଛନ୍ତି।
ଆରେ ନା, ମୁଁ କାହିଁକି ଲୁଚେଇବି? ନା, ମୁଁ କାହିଁକି ଲୁଚେଇବି? ନା, ମୁଁ କିଛି ଲୁଚଉନି।
ଆପଣ ମାନୁନାହାନ୍ତି ମଉସା, ଆପଣ କିଛି ନା କିଛି ଗୋଟେ ଲୁଚଉଛନ୍ତି।
ଆରେ
କଣ ତ ଗୋଟେ ହେଇଛି।
ଆରେ କଣ ମତେ ସନ୍ଦେହ କରୁଛୁ କହିଲୁ ବାପ? ମୁଁ କାହିଁକି ଲୁଚେଇବି କହିଲୁ?
ହଉ, ତାହେଲେ ଠିକ ଅଛି, ଆପଣ ଯଦି କିଛି ପ୍ରୋବ୍ଲେମ ନାହିଁ ମୋର ଭଲ, ମୋର ଅସୁବିଧା କଣ ଅଛି? ମୁଁ ଆଉ ଗୋଟେ କଥା ମଉସା।
ହଁ, କଣ?
ଶୁଣିଲି କାଲି ରାତିରେ ସେ ବମ୍ବେ ଗୁଜୁରାଟରୁ ଆସିଛନ୍ତି 7-8 ଜଣ ଆମର ଗାଁ ପିଲା।
ହଁ।
ସେମାନେ ସବୁ କଣ ବାହାରୁ ଆସିଛନ୍ତି, ଲୁଚିକି ରହିଛନ୍ତି।
ଓ, ସିଏ କିଏ କାହା ଘର ସବୁ ଆସିଥିବ। କାହିଁକି କାଇଁ ମୋ ପୁଅ ତ ଆସିନି।
ଆପଣଙ୍କ ପୁଅ ଆସିନାହିଁ?
ନା।
ମୁଁ ତ ଶୁଣିଥିଲି ଆସିଲା ଭଳିଆ।
ନା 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 ନା, ସିଏ ହେଇ ତା ଦାସ ଘରେ ଆସିଥିବ କି ମହାନ୍ତି ଘରେ ଆସିଥିବ କି ଜେନା ଘରେ ଆସିଥିବ। ମୋ ପୁଅ ଆସିଲେ ହବ? ମୋ ପୁଅ ଆସିନି। ନା ନା, ମୋ ପୁଅ ଆସିନି।
ତାହେଲେ ଠିକ ଅଛି, ଭଲ କଥା।
ହଁ।
କିନ୍ତୁ ଆସିଲେ କଣ ହଉଛି, ସେମାନେ ମାନୁନାହାନ୍ତି।
ହଁ।
ଲୁଚିକି ଯୋଉ ରହିବାଟା ବହୁତ ନିଜେ ନିଜେ ଭୁଲ କରି ବସୁଛନ୍ତି।
ହଁ, ସେ ନିଜେ
ସହଜେ ତ ନିଜେ ସଂକ୍ରମଣ ହେଇକି ଆସିଥିବେ, ପୁଣି ଅନ୍ୟକୁ ସଂକ୍ରମିତ କରିବା ପାଇଁ ବି ସହାୟ ହେଉଛନ୍ତି।
ଟୋଟାଲ ପରିବାରଟା ସାରା ସଂକ୍ରମିତ ହେଇଯିବ।
ପୁରା ନଷ୍ଟ କରିଦେବେ।
ହଁ।
ଏଠି ଲୁଚେଇବା କଥା ନୁହେଁ।
ଏ ବାପ, ତୁ ମୋର ପୁଅ ସମାନ, ମୁଁ କାହିଁକି ତତେ ଲୁଚେଇବି କହିଲୁ? ମୋ ପୁଅଟା ଆସିବ, ଥଣ୍ଡା ଜ୍ୱର କାଶ କଣ ହଉଥିବ, ମୁଁ ତତେ କହିଦେନେ ତୋ ମାଧ୍ୟମରେ ଯାଇକି ଡାକ୍ତରଖାନା ଔଷଧ ନେଇ ଆସିବି। ମୁଁ ଏଇ କଥାକୁ ଲୁଚେଇବି ତୋ ଆଗରେ? ନା, ମୋ ପୁଅ ଆସିନି କଣ।
ଠିକ ଅଛି ମଉସା।
ହଁ।
ସେ ଯଦି ବି ଆସେ ତାକୁ ଭଲ କି ଆଗେ ଟ୍ରିଟମେଣ୍ଟ କରେଇବ ବା ଚେକଅପ୍ କରେଇବ।
ହଁ ହଁ ହଁ, ନିଶ୍ଚିତ ନିଶ୍ଚିତ ଭାବରେ। ମୁଁ ନା ଯଦି ଆସିବ, ଏଇଖିଣା ତ ଆସିନି, ହୁଏତ ତାର ମାସେ ପରେ କି 15 ଦିନ ପରେ ଆସିପାରେ ହୁଏତ, ଦେଖିବା। କଣ ହଉଛି।
ହଉ, ଠିକ ଅଛି।
ହଉ।
ହଉ।
ହଉ, ଠିକ ଅଛି।
ଏଇ ଏଇ, ଆରେ ସେଠି କଣ ଚାଲିଛି ଏମିତି? ଆଁ, ଆରେ ତମେ ଏତେ କରୋନାରେ ଏତେ କଣ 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 ଘଟିଗଲାଣି ଦେଶ ବିଦେଶରେ ଚାରିଆଡେ କେତେ କଣ ଘଟଣା, ତମେ କଣ କିଛି ନ୍ୟୁଜ ଫ୍ୟୁଜ କିଛି ଜାଣୁନ? ଆରେ ଏତେ ମେଳ ବାନ୍ଧିକି ଏଠି ତାସ ଖେଳୁଛ, ଏଠି ପୁଣି ଛୁଆ କ୍ରିକେଟ ଖେଳୁଛନ୍ତି। ଆଁ, ଏଇ ତମେ ଶୁଣୁନ କଣ ପାଇଁ ମୋ କଥା? କେତେ ସଂକ୍ରମିତ ହଉଛି ଜାଣିଛ? ଆରେ ଗାଁରେ ଆହୁରି ବେଶୀ ବଢୁଛି, ବଜାରରେ କମିଗଲାଣି, ମାର୍କେଟ ସହରରେ କମିଗଲାଣି, ଲୋକ ବହୁତ ସଚେତନ ହେଲେଣି। ଗାଁ ଲୋକମାନେ ହେଇକି ତମେ ସଚେତନ ହଉନ, ଆହୁରି ବଢି ଚାଲିଛ। କ୍ରିକେଟ ଖେଳୁଛ, ତାସ ଖେଳୁଛ, ଆହୁରି ମେଳି ବାନ୍ଧିକି ବସିଛ, ମୁହଁରେ ତ କାହିଁ ମାସ୍କ ଲଗେଇନ? ଆରେ ଛୁପ ପକଉଛ। ଏଇ ଏଇ, ତୁ କଣ ଏଠି ଛୁପ ପକେଇଲୁ? ଛୁପ ପକେଇଲୁ ଏଠି ପାଟିରେ କଣ କଣ ଗୁଟକା ଖାଇଛୁ? ଆରେ ଗୁଟକା ବି ଖାଇଛୁ? ଆରେ ଗୁଟକା ଖାଇଲେ ତ ତମେ ଜାଣିଛୁ ଏଇଟା କ୍ୟାନ୍ସର ହଉଛି, ତୁ କିଛି ବି ବୁଝୁନୁ। ସହଜେ ତ ମାସ୍କ ପିନ୍ଧିନୁ, ଗୁଟକା ଖାଇକି ଆହୁରି ଛେପ ଏଠି ସେଠି ପକଉଛୁ, ପୁଣି ମେଳି ବାନ୍ଧିକି ବସିଛ। କରୋନାକୁ ଆଗେ ଡାକି ଡାକିକି ଆଣିବ ଆଉ।
ବାବୁ ବାବୁ, ଟିକେ ଆସିଲେ ବାବୁ, ମୋ ପୁଅର କଣ ହଉଛି?
ଆରେ କଣ ହେଲା ମଉସା?
ମୋ ପୁଅର କାହିଁକି ଥଙ୍ଗେଇ ମଙ୍ଗେଇ ହଉଛି? ମୋ ପୁଅର କଣ ହେଇଯାଉଛି?
ପୁଅ ତମର ହଉଛି?
ହଁ, ମୋ ପୁଅର।
ତମ ପୁଅ ପୁରା ବମ୍ବେରେ ଅଛି।
ବାବୁ, ମୁଁ ମିଛ କହିଥିଲି ବାବୁ। ମୋ ପୁଅଟା ବମ୍ବେରୁ ଲୁଚିକି ସେଇଦିନ ରାତିରେ ଆସିଥିଲା, ଯୋଉଦିନ ଦେଖା ହେଇଥିଲ। ମୁଁ ତାକୁ ପାରାସିଟାମଲ ସେଟ୍ରିଜିନ୍ ଦେଇକି ତାକୁ ଘରେ ରଖିଥିଲି। ସେ ଏଇନା କଣ ଯେ ହଉଛି, ନିଶ୍ୱାସ ପ୍ରଶ୍ୱାସ ଭଲସେ ନେଇପାରୁନି, ଜ୍ୱର ଖୁବ ଜୋର ଅଛି।
ବାବୁ, ଟିକେ ଚାଲ ବାବୁ, ଆମେ ତାକୁ ଡାକ୍ତରଖାନା କୋଉଠିକି ଟିକେ ନେଇଯିବା।
ମଉସା, କେତେ ବଡ ଭୁଲ କରିଲେ ଆପଣ ଜାଣିଛନ୍ତି ତ?
କଣ ଆଉ କରିବି?
ସେଦିନ ଏତେ ବୁଝେଇଲି ଆପଣ, ମୁଁ ମୋ ଖବର ଆସିଥିଲା ଆପଣଙ୍କ ପୁଅ ଆସିଥିଲା ବୋଲି। ଆପଣ ପଚାରିଲି, ଆପଣ ଡାଇରେକ୍ଟ ମନା କରିଦେଲେ।
ଯା ତ ବାପ ହେଇଗଲାଣି, ଟିକେ ଚାଲ ବାପା। ଡାକ୍ତର ମାନେ ରାତିରେ କିଛି କଥା ଶୁଣିବେନି, ଟିକେ ତମେ ଗଲେ ଡାକ୍ତର ମାନେ କଥା ଶୁଣିବେ। ଯାହା ତ ହେଇଗଲାଣି, ଭୁଲ ହେଇଗଲାଣି। ମୁଁ ଭାବିଥିଲି ଏ ପାରାସିଟାମଲ ସେଣ୍ଟ୍ରିଡେଲ ଛାଡିଯିବ, କିନ୍ତୁ ଛାଡିଲାନି। ପୁଅ ବର୍ତ୍ତମାନ ଖାଲି
ଏଇଭଳିଆ ଯଦି ପାରାସିଟାମଲ ସେଟ୍ରିଜିନରେ ସବୁ ଛାଡିଯିବ ମନକୁ ମନ, ତାହେଲେ ଆଉ ଡକ୍ଟର କାହିଁକି ଅଛନ୍ତି? ଆଉ ତାହେଲେ ଜଲ୍ଦି ଚାଲନ୍ତୁ, ଜଲ୍ଦି ଯିବା।
ଆସ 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 ବାବୁ, ଆସ। ହେ ପ୍ରଭୁ, ମୋ ପୁଅକୁ ତମେ ସୁସ୍ଥ କରିଦିଅ ପ୍ରଭୁ, ମୋ ପୁଅକୁ ତମେ ସୁସ୍ଥ କରିଦିଅ, ମୋ ପୁଅକୁ ତମେ ସୁସ୍ଥ କରିଦିଅ, ମୋ ପୁଅକୁ ତମେ ସୁସ୍ଥ କରିଦିଅ।
ମଉସା।
ହଁ ବାବୁ, ମୋ ପୁଅର ପରିସ୍ଥିତି କେମିତି ଅଛି?
ଟ୍ରିଟମେଣ୍ଟ ଚାଲିଛି ମଉସା।
ହଁ।
ଧୈର୍ଯ୍ୟ ଧରନ୍ତୁ, ଠାକୁରଙ୍କ ଇଚ୍ଛା ଯାହା ହବ ହବ।
ମୁଁ ଧୈର୍ଯ୍ୟ ଧରିପାରୁନି ବାପ, ମୋ ପୁଅର ପରିସ୍ଥିତି କେମିତି ଅଛି ମୁଁ ଜାଣିପାରୁନି।
ଏବେ ଡକ୍ଟର ଆସିବେ, ଆସିଲେ ଆମେ ପଚାରିଦବା।
ଡକ୍ଟର ଆସିବେ ତ ଏବେ?
ହଁ, ଏବେ ଆସିବେ ମଉସା।
ଡାକ୍ତର ବାବୁ ନମସ୍କାର।
ଆସିଲେଣି।
ଡାକ୍ତର ବାବୁ।
ନମସ୍କାର।
ମୋ ପୁଅର ପରିସ୍ଥିତି କେମିତି ଅଛି ଡାକ୍ତର ବାବୁ?
ଆଜ୍ଞା, ଏ ବେଡରେ ଯୋଉ ପେସେଣ୍ଟ ଅଛନ୍ତି, ଆପଣ ପେସେଣ୍ଟ?
ହଁ, ସେ ମୋ ପୁଅ, ମୋ ପୁଅ।
ସିଏ ବର୍ତ୍ତମାନ କରୋନା ପଜିଟିଭ।
ହେ! କଣ କହିଲେ? Corona positive?
ଆଜ୍ଞା।
ବାପୁ, ମୋ ପୁଅର କଣ ପରିସ୍ଥିତି ହବ? ମୋ ପୁଅର କରୋନା ପଜିଟିଭ, ମୋ ପୁଅ।
ରୁହନ୍ତୁ, ଆପଣ ଯାଇପାରିବେନି ଦେଖା କରିବାକୁ।
କାହିଁକି?
ସେ ବର୍ତ୍ତମାନ ଆମ୍ବୁଲାନ୍ସରେ କୋଭିଡ ହସ୍ପିଟାଲ ଯିବେ।
ହଁ।
ସିଷ୍ଟର, ସିଷ୍ଟର, ଏ ମଉସାଙ୍କର କୋଭିଡ ଟେଷ୍ଟ କରିଦିଅ।
ମୋ ପୁଅକୁ ମୁଁ ଦେଖିପାରିବିନି?
ନା, ଦେଖିପାରିବେନି।
5 ଦିନ ହେଇଗଲା ପୁଅଟା ମୋର କୋଭିଡ ହସ୍ପିଟାଲରେ ରହିଛି। ପୁଅଟା ସହିତ ଯାହା କେବଳ ଫୋନରେ କଥାବାର୍ତ୍ତା। ମୁଁ ଶୁଣୁଥିଲି କଣ ଅକ୍ସିଜେନ ଚାଲିଛି। ପୁଅଟା ମୋର ଖାଲି ଥଙ୍ଗେଇ ମଙ୍ଗେଇ ହେଇ କଥା ହଉଛି, କଥା ସ୍ପଷ୍ଟ କିଛି ଜଣା ପଡୁନି, କିଛି ଜଣା ପଡୁନି ପୁଅଟାକୁ।
ମଉସା।
ବାପ।
କଣ ମଉସା, ପୁଅ ଦେହ ଭଲ ଅଛି ତ?
ବାପ, ପୁଅ ଦେହ ଭଲ କି ଖରାପ ମୁଁ ଜାଣିବି କେମିତି? ତା ସେଇ ଫୋନରେ ଟିକେ କଥା ହଉଛି, ପୁଅଟା ମୋର ଥଙ୍ଗେଇ ମଙ୍ଗେଇ ହେଇ କଥା ହଉଛି, ମୁଁ କିଛି ଜାଣିପାରୁନି। ଭଲଟା ମୋର ଖାଲି ଗୁଡେଇ ତୁଡେଇ ହଉଛି ରେ। ତା ଦେହ କେମିତି ଅଛି, କଣ ଖାଉଛି, କଣ ହେଇଛି, ମୁଁ କିଛି ଜାଣିପାରୁନି।
ମଉସା, ଟ୍ରିଟମେଣ୍ଟ ତ ଚାଲିଛି, ଆପଣ ଧୈର୍ଯ୍ୟ ଧରନ୍ତୁ।
କଣ ଆଉ ଧୈର୍ଯ୍ୟ ଧରିବି ରେ? ପୁଷିଲା ଘର ପୁଅ ଆଜି କୋଭିଡ ହସ୍ପିଟାଲରେ, ମୁଁ କେମିତି ଧୈର୍ଯ୍ୟ ଧରିବି ରେ ବାପ?
ଫୋନରେ କଥା ହଉଛନ୍ତି ନା ଆପଣ?
ହଁ, ଫୋନରେ କଥା ହଉଛି ରେ ବାପ, ଫୋନରେ କଥା ହଉଛି ବାବା। ମୁଁ ଯେମିତି ହେଲେ ଟିକେ ଯାଇକି ପୁଅକୁ ଦେଖିପାରିବିନି?
ମଉସା, ଏଟା କୋଭିଡ ହସ୍ପିଟାଲ, ସେମିତି ଛାଡିବେନି ମଉସା। ଯିଏ ପେସେଣ୍ଟ ତା ପାଖରେ କେହି ରହିବେନି, ବୁଝିଲେ ନା? ସେଇ ଅନୁସାରେ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ଡକ୍ଟର ତାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟ ଚଲେଇଛନ୍ତି। ଆଉ ଯେତେବେଳେ ପୁଅ ଭଲ ହେଇଯିବ, ସେତେବେଳେ ଆମ୍ବୁଲାନ୍ସ ବଳେ ନେଇକି ଆମ ଘର ପାଖରେ ଛାଡି ଦେଇ ଆସିବ।
ବାପ। ଭଲ ହେଇଗଲେ ଆମ୍ବୁଲାନ୍ସ ନେଇଯିବ ତ?
ନିଜେ ନେଇଯିବ, ଆମକୁ ଯିବାକୁ ପଡିବନି, ବୁଝିଲେ?
କଣ କରିବା, ଟିକେ ଦେଖା କରିଥାନ୍ତେ।
ଦେଖା କରିହବନି ମଉସା।
ଆରେ, ଡାକ୍ତର ବାବୁ ଟିକେ
ଆଜ୍ଞା, ଆପଣ ସେ ପେସେଣ୍ଟରେ କଣ ହେବେ?
ମୁଁ ଆଜ୍ଞା ଜଣେ ସ୍ୱେଚ୍ଛାସେବୀ।
ମୁଁ ସେ ପେସେଣ୍ଟରେ ଆଜ୍ଞା ବାପ ହେବି। ମୋ ପୁଅ ନାଁ ଜଗନ୍ନାଥ।
ସେ ଜଗନ୍ନାଥର ବାପା ଆପଣ?
ହଁ, ମୁଁ ଜଗନ୍ନାଥର ବାପା।
ଓ ମାଇ ଗଡ, Jagannath is no more.
କଣ କହିଲେ? ବାପ, ବାପ, ବାପ!
ମଉସା।
ବାପ, ବାପ!
ଟିକେ ଧୈର୍ଯ୍ୟ ଧରନ୍ତୁ ମଉସା।
ବାପ!
କଣ କରିବା, ଏ ବିଧିର ବିଧାନ ଇଏ।
ଆରେ ଆରେ, ସେ ଡାକ୍ତର ଟିକେ କହ, ଆପାତତଃ ମଲା ପୁଅଟାର ମୁହଁଟା ଟିକେ ଦେଖିଥାନ୍ତି।
ମଉସା, ମଲା ପୁଅର ପୁଅ ଆଉ ଦେଖି ହବନି ମଉସା।
ଆରେ।
ଗଭର୍ଣମେଣ୍ଟ ତରଫରୁ ତାଙ୍କର ବିସର୍ଜନ ଅବସ୍ଥା ବ୍ୟବସ୍ଥା ଅଛି।
ଆରେ, ଶବଦାହ ସେମାନେ ନେଇକି କରିଦେବେ?
ହଁ, ଶବଦାହ ସେମାନେ ତାଙ୍କ ଦାୟିତ୍ୱରେ କରିବେ।
ମୋ ପୁଅକୁ ମୁଁ ଦେଖିପାରିଲିନି। ତା ମାଟା ଭାରି କାନ୍ଦୁଥିଲା। ଆପାତତଃ ଏ ମଲା ମୁହଁର ପୁଅଟା ଦେଖିଥାନ୍ତା, ତା ମୁହଁଟାକୁ ଟିକେ ଦେଖିଥିଲେ ଶାନ୍ତି ପାଇଥାନ୍ତା। ମୋ ପୁଅଟାକୁ ମୁଁ ଦେଖି
ମଉସା, ଯାହା ହବାର ତ ହେଇଗଲାଣି, ଆଉ କଣ କରିହବ? ସେତେବେଳେ ଏବେ ଆମେ ଚାହିଁଥିଲେ କିଛି କରିପାରିଥାନ୍ତେ। ଆମେ ତ ଜାଣି ଜାଣି ରୋଗଟାକୁ ଲୁଚେଇ
ଆରେ ବାପ, ମୁଁ ଜାଣି ଶୁଣି ମୋ ପୁଅଟାକୁ ଆଜି କରୋନା ମୁହଁକୁ ଠେଲି ଦେଇଛି। ମୋ ପୁଅ ଆଜି କରୋନାର ଶିକାର ହେଇଗଲା।
ଟିକେ ଧୈର୍ଯ୍ୟ ଧରନ୍ତୁ ମଉସା, ଚାଲନ୍ତୁ ଏବେ ଆମେ ଘରକୁ ଯିବା।
ତୁ ଯା ବାପ, ଯା। ମୁଁ ଆଉ କାହିଁକି ସେ ଘରଟାକୁ କୋଉ ମୁହଁ ନେଇକି ତା ମାକୁ ମୁଁ ଦେଖେଇବି? କୋଉ ମୁହଁ ନେଇକି ଦେଖେଇବି?
ହଉ ମଉସା, ଆସନ୍ତୁ, ମୁଁ ଆଗରେ ଯାଉଛି, ଆପଣ ଆସନ୍ତୁ।
ପୁଅଟା ତ ଗଲା ଗଲା, ମୁଁ ଯାଉଛି ନିଜକୁ ନିଜେ ଏଇଠି ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା। ହେ ଦର୍ଶକ ସମାଜର ବାପା ମାନେ, ଆଜି ମୁଁ ଯେମିତି ଗୋଟେ ବାପ, ଆଜି ଯେମିତି ମିଛ କହି ବିଦେଶରୁ ଫେରିଥିବା ମୋ ପୁଅଟାକୁ ମୁଁ କୋଭିଡ ହସ୍ପିଟାଲକୁ ପଠେଇଲିନି କି କ୍ୱାରେଣ୍ଟାଇନ ସେଣ୍ଟରକୁ ପଠେଇଲିନି, ମୁଁ ଯୋଉ ଭୁଲ କଲି ସେଇ ଭୁଲର ମୁଁ ଆଜି ଶିକାର ହେଇଛି। ମୋ ପୁଅ ଆଜି କରୋନାର ଶିକାର ହେଇଗଲା। ମୋ ପୁଅ ଆଜି କରୋନାର ଶିକାର ହେଇଗଲା। ଏ ଦର୍ଶକ ସମାଜର ବାପା ମାନେ, ଆପଣ ମାନେ ମୋ ପରି କେହି ହୁଅନି, ମୋ ପରି କେହି ହୁଅନି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ମୁଁ ଜନାର୍ଦ୍ଦନ ଜେନା, ଫତେପୁର, ଓବଦା, ବାଲେଶ୍ୱର।
ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର।
ମୁଁ ଜୟପ୍ରକାଶ ମହାପାତ୍ର, ଆଳଦା, ଖଇରା, ବାଲେଶ୍ୱର।
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା। ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
ନମସ୍କାର।
ନମସ୍କାର।